ରାସ୍ତା ମରାମତି କଲା ପୋଲିସ। ଚର୍ଚ୍ଚାରେ ମୟୂରଭଞ୍ଜ ଖୁଣ୍ଟା ପୋଲିସ। ହାତରେ ବେଲଚା, ସିମେଣ୍ଟ ଏବଂ ବାଲି ନେଇ ରାସ୍ତା ମରାମତି କରିଛନ୍ତି। ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ନିଆରା ପଦକ୍ଷେପ ଗ୍ରହଣ କରିଛି ପୋଲିସ। ରାଜ୍ୟ ରାଜପଥରେ ଥିବା ଅନେକ ବଡ଼ ବଡ଼ ଗାତ ଗୁଡ଼ିକୁ ମରାମତି କରିଛି ପୋଲିସ। ଉଦଳା ବାରିପଦା ରାଜ୍ୟ ରାଜପଥରେ ପୂର୍ବରୁ ଅନେକ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 7ରୁ ଅଧିକ ଗୁରୁତର ହେବା ସହିତ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାକୁ ରୋକିବା ପାଇଁ ଖୁଣ୍ଟା ଥାନା ଏଏସ୍ଆଇ ରତିକାନ୍ତ ଦାସ ରାସ୍ତା ମରାମତି କରିବାକୁ ଚିନ୍ତା କରିଥିଲେ। ପିସିଆରରେ ଗାଡ଼ିରେ ସିମେଣ୍ଟ, ବାଲି, ଚିପ୍ସ ଆଣି ରାସ୍ତା ମରାମତି କରିଛନ୍ତି। 2 ଦିନ ହେବ ଡ୍ୟୁଟି ପରେ ସମୟ ବାହାର କରି ପୋଲିସ ଏବଂ ହୋମଗାର୍ଡ ଏଭଳି କାର୍ଯ୍ୟ କରୁଛନ୍ତି।
ଦୀର୍ଘ 3-4 ଦିନ ଲାଗି ବର୍ଷା, ପ୍ରବଳ ବର୍ଷା ହେତୁ ରୋଡ଼ରେ ଫୁଟ 2 ଫୁଟ ଖାଲ ହୋଇଗଲା। ଏହା ଫଳରେ ଦୀର୍ଘ 4 ଦିନ, ଏଇ 4 ଦିନ ମଧ୍ୟରେ ପାଖାପାଖି 7-8ଟି ଆକ୍ସିଡେଣ୍ଟ ହେଇଗଲା ଆଉ ସବୁ ଯାକ ଗ୍ରିଭିୟସ୍ ଆକ୍ସିଡେଣ୍ଟ ହେଇଗଲା। ତେଣୁ ମୁଁ ଚିନ୍ତା କଲି ନିଜେ, ମୁଁ ସବୁ କ୍ଷେତ୍ରରେ ଏଇ 5ଟି 6ଟି ଆକ୍ସିଡେଣ୍ଟରେ ମୁଁ ନିଜେ ଆସି ଏଠି ଉଠେଇଛି, ପେସେଣ୍ଟ ଇଞ୍ଜୋର୍ଡ଼ମାନଙ୍କୁ ଉଠେଇଛି। ତେଣୁ ମୁଁ ଚିନ୍ତା କଲି କେବଳ ଏଇ 100 ମିଟର ଦୂରତା ଭିତରେ ଏଇ ଖାଲ ଲୋକଙ୍କ ଜୀବନ ନେଇଯାଉଛି। ତେଣୁ ମୁଁ ଏ ନବନିଯୁକ୍ତ ହୋମଗାର୍ଡ଼ମାନଙ୍କୁ ନେଇକି ଆଉ ସମୟ ମାନେ ବ୍ୟସ୍ତତା ଭିତରେ ସମୟ ବାହାର କରି ସେମାନଙ୍କ ସବୁ ନେଇ ଏଇ ରାସ୍ତା ମରାମତି କଲେ ମୁଁ ଭାବୁଛି ଏଇଟା ଦୁର୍ଘଟଣାରୁ ବଞ୍ଚିପାରିବା।
ବାରମ୍ବାର ଦେଖିଲୁ ସଡ଼କ ଦୁର୍ଘଟଣା ହେଉଛି, ସେଥିପାଇଁ ଆମେ ଗୋଟେ ଭାବିଲୁ ଯେ ସାର୍ଙ୍କ ନିର୍ଦ୍ଦେଶ ଆମେ ଭାବିଲୁ ଯେ ଗୋଟେ ମରାମତିଟା କରିଦେଲେ ତ ଦୁର୍ଘଟଣା ହେବ ନାହିଁ, ଯାହାଫଳରେ କି ଦୁର୍ଘଟଣାରୁ ଲୋକମାନେ ବଞ୍ଚିପାରିବେ। ସେଥିପାଇଁ ଆମେ ଭାବିଲୁ ଏଇଟା ରିପେୟାରିଂ କରିଦେଇକି ଆକ୍ସିଡେଣ୍ଟରୁ ଲୋକମାନଙ୍କୁ ବଞ୍ଚିତ କରିବୁ। ଆଉ ଗଲାକାଲିଠୁ ଗଲାକାଲି କରିଥିଲୁ ଆମେ, ଗଲାକାଲି ତ ଟାଇମ୍ ହେଇପାରିଲାନି, ସାରିପାରିଲୁନି, ତ ଆଜି ଆଉ ଥରେ ନେକ୍ସଟ ପଳେଇ ଆସିଛୁ ମରାମତି କରିବା ପାଇଁ।